କରୋନା କଟକଣା ସମୟରେ ନାମଲେଖା ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ନାମଲେଖା ସମୟରେ ସଂକ୍ରମଣ ଆଶଙ୍କା, ସାଲିସ ମୁଡ୍ରେ ନାହାନ୍ତି ଗଣଶିକ୍ଷା ମନ୍ତ୍ରୀ। ଗତକାଲିଠାରୁ ସରକାରୀ ସ୍କୁଲରେ ଆରମ୍ଭ ହୋଇଛି ନାମଲେଖା ପ୍ରକ୍ରିୟା। ସକାଳ 7:30ରୁ 9:30 ଯାଏଁ ଚାଲିଛି ନାମଲେଖା। ସାମାଜିକ ଦୂରତା ରକ୍ଷା କରି ଦୈନିକ 5 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବେ ସ୍କୁଲ କର୍ତ୍ତୃପକ୍ଷ। ହେଲେ ନାମ ଲେଖା ଦିନଠାରୁ ହିଁ ବିରୋଧ କରିଆସୁଛି ଓଡ଼ିଶା ଅଭିଭାବକ ମହାସଂଘ। ଆଜି ଭୁବନେଶ୍ୱରରେ ସଂଘ ଦେଇଛି ଧାରଣା। ସ୍କୁଲ ଭିତରେ ନାମଲେଖା ଚାଲିଥିବା ବେଳେ ବାହାରେ ଅଭିଭାବକଙ୍କ ଭିଡ଼ ହୋଇପାରେ, ଯାହା ସଂକ୍ରମଣ ବଢ଼ାଇବ ବୋଲି ମହାସଂଘ ଆଶଙ୍କା କରିଛି। ଏପରିକି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଅଗଷ୍ଟ 15 ଯାଏଁ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ପରେ ବି କିପରି ନାମଲେଖା ହେଉଛି ବୋଲି ମହାସଂଘ ପ୍ରଶ୍ନ କରିଛି।
କେନ୍ଦ୍ର ସରକାର ମଧ୍ୟ, ରମେଶ ପୋଖରିଆଲ ମଧ୍ୟ କାଲି ନା ପରଦିନ କହିଛନ୍ତି ଯେ ଅଗଷ୍ଟ 15 ସୁଦ୍ଧା ସ୍କୁଲ ଖୋଲିବାର କୌଣସି ସମ୍ଭାବନା ନାହିଁ। ଯଦି ଏକଥା ନାହିଁ, ତାହେଲେ ଜୁଲାଇ 15ରେ ଆଡ଼ମିସନ୍ କରାଯିବ କାହିଁକି? ପୁଣି ଏପ୍ରିଲ, ଜୁନ, ଜୁଲାଇ, ଅଗଷ୍ଟ ଏସବୁ ପଇସା ଅଭିଭାବକମାନେ ଦେବେ କାହିଁକି?
ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ବ୍ୟକ୍ତିଗତ ଏଜେଣ୍ଡା ରଖି ଆନ୍ଦୋଳନ କରୁଛି ଅଭିଭାବକ ମହାସଂଘ। ଜୁଲାଇ 15 ସୁଦ୍ଧା ନାମଲେଖା ସାରି ଜୁଲାଇ 31 ପରେ ସ୍କୁଲ ଖୋଲିବା ନେଇ ବିଚାର କରାଯିବ ବୋଲି ସେ କହିଛନ୍ତି।
ଆମେ ଆଡ଼ମିସନ୍ କଥାଟାକୁ କହିଛୁ ଜୁଲାଇ 15 ଭିତରେ ସାର ବୋଲି। ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଜୁଲାଇ 31 ପରେ ସ୍କୁଲ ଖୋଲିବା ସମ୍ପର୍କରେ ସରକାର ସମ୍ପର୍କରେ ବିଚାର କରିବେ, ଚିନ୍ତା କରିବେ ସେତେବେଳର ଅବସ୍ଥାକୁ ଦେଖିକିରି। ତେଣୁ ଆମେ 3 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦେଇସାରିଛୁ। କେଉଁ ଉଦ୍ଦେଶ୍ୟ ରଖିକିରି ଅଭିଭାବକ ସଂଘ ଏଇ କଥାଟି କହୁଛି, ଏ କଥା କେବଳ ସେ ହିଁ କହିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।